ଜିଲ୍ଲା ତିଗିରିଆ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ସରିବା ପରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କୁ ବିରୋଧ କଲେ ବିଜେପିର କର୍ମୀ ଏବଂ କିଛି ସାଧାରଣ ଲୋକ। ଏମିତିକି ବିଧାୟକ ରାଜା ସ୍ୱାଇଁଙ୍କ ଗାଡ଼ିଙ୍କୁ ଘେରି ଯାଇଥିଲେ ଉତ୍ତ୍ୟକ୍ତ ଲୋକମାନେ। ଏ ଘଟଣାଟି ହେଉଛି 12/2/2025 ତାରିଖର। କିଛି ସମୟ ଉତ୍ତେଜନା ଲାଗି ରହିବା ପରେ ପୋଲିସ ରାଜା ସ୍ୱାଇଁଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା, ଯାହାଫଳରେ ରାଜା ସ୍ୱାଇଁ ପଞ୍ଚାୟତ ବୈଠକ ସରିବା ଏମିତି ସ୍ଥିତି ଉପୁଜିଥିଲା। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।